5ଟି ସଚିବ ଭି.କେ. କାର୍ତ୍ତିକେୟ ପାଣ୍ଡିଆନ ଯାଇଛନ୍ତି, ଗଞ୍ଜାମ ଗସ୍ତ କରିଛନ୍ତି। ଦୁଇଦିନିଆ ଗଞ୍ଜାମ ଗସ୍ତ କରିଛନ୍ତି ଭି.କେ. ପାଣ୍ଡିଆନ ଏବଂ ଗଞ୍ଜାମ ଗସ୍ତରେ ସେ ହିଞ୍ଜିଳି ଯାଇଛନ୍ତି ଏବଂ ସେଠାରେ ସ୍କୁଲର ସ୍ଥିତି ସମୀକ୍ଷା କରୁଛନ୍ତି। ସ୍କୁଲର ଯେଉଁ ହାଇସ୍କୁଲକୁ ରୂପାନ୍ତରଣ କରାଯାଇଛି, 5Tରେ ଅନ୍ତର୍ଭୁକ୍ତ କରାଯାଇଛି, ସେଇ ସ୍କୁଲର ସ୍ଥିତି ସମୀକ୍ଷା କରୁଛନ୍ତି, ସ୍ମାର୍ଟ ସ୍କୁଲର ସ୍ଥିତି ସମୀକ୍ଷା କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ କ୍ଲାସର ସ୍ଥିତି ସମୀକ୍ଷା କରୁଛନ୍ତି, କିଭଳି ଭାବରେ କ୍ଲାସରୁମ୍ରେ ସ୍ମାର୍ଟ କ୍ଲାସ ରୁମ୍ କରାଯାଇଛି ଏବଂ ପିଲାମାନେ କିଭଳି ପାଠ ପଢ଼ୁଛନ୍ତି ସେ ନେଇ ସମୀକ୍ଷା କରିଛନ୍ତି। ପିଲାମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ପିଲାମାନେ କିଭଳି ସ୍ମାର୍ଟ କ୍ଲାସରେ ପାଠପଢ଼ାର ଅନୁଭବ କିଭଳି ରହିଛି, ଅନୁଭୂତି କିଭଳି ରହିଛି ତାକୁ ମଧ୍ୟ ପଚାରି ବୁଝୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଦୁଇଦିନିଆ ଗଞ୍ଜାମ ଗସ୍ତରେ ଯାଇଛନ୍ତି ଏବଂ ଆଜି ପ୍ରଥମ ଦିନରେ ସେ ହିଞ୍ଜିଳିର ବିଭିନ୍ନ ହାଇସ୍କୁଲ ବୁଲି ଦେଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁ ହାଇସ୍କୁଲ ଗୁଡ଼ିକ 5ଟି ଅଣ୍ଡରରେ ଯେଉଁ ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା କରାଯାଇଛି, ସେ ସ୍ମାର୍ଟ କ୍ଲାସ୍ର ସ୍ଥିତି କିଭଳି ରହିଛି, କିଭଳି କ୍ଲାସ୍ କରାଯାଉଛି, ପାଠପଢ଼ା କିଭଳି ହେଉଛି, ପିଲାମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ପ୍ରତିକ୍ରିୟା କିଛି ରହିଛି, ଆସନ୍ତୁ ଶୁଣିନେବା।
ଇ ଲାଇବ୍ରେରୀ, ତାପରେ ଇ କ୍ଲାସରୁମ୍, ଇ ଲାବୋରେଟୋରୀ, ଏତେ ଯେଉଁ ସୁବିଧା ହେଇଯାଇଛି, ପିଲାମାନଙ୍କର ନିଶ୍ଚିତ ରୂପେ ବହୁତ ଉନ୍ନତ ହେବ ଏବଂ ଆମମାନଙ୍କୁ ମଧ୍ୟ ପଢ଼ାଇବାରେ ବହୁତ ସୁବିଧା ହେଉଛି। ଚକ୍ର ବ୍ୟବହାର ନାହିଁ, କୌଣସି ପ୍ରକାର ଲେସନ୍ ପ୍ଲାନ୍ର ବ୍ୟବହାର ନାହିଁ। ଯାହା ବି କରୁଛୁ ଆମେ କମ୍ପ୍ୟୁଟର ମାଧ୍ୟମରେ ବା ନିଜର ମୋବାଇଲ ମାଧ୍ୟମରେ କରିଦେଇ ପାରୁଛୁ, ଯାହାଦ୍ୱାରା କି ଚକରେ ଲେଖିଲେ ଆମର ଆଖିରେ ପଡ଼ୁଥିଲା, ତାହା ବି ଆଉ ହେଉନି। ତେଣୁକରି ନିଶ୍ଚିତ ରୂପେ ବହୁତ ସୁବିଧା ହେଇଛି। ସରକାରଙ୍କୁ ଏଥିପାଇଁ ଅଶେଷ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଇବୁ। ଯେଉଁଟା ପିଲା ଦେଖନ୍ତୁ, ଯେମିତି ଇଂଲିଶର ମୁଁ ପୋଏଟ୍ରି ପଢ଼ଉଛି, ତ ପୋଏଟ୍ରିରେ ଯେଉଁ ଭିଜୁଆଲାଇଜେସନ୍, ସେ ଯେଉଁ ଦୃଶ୍ୟଟାକୁ ମୁଁ ପିଲାଙ୍କୁ କେବଳ କହୁଥିଲି, କିନ୍ତୁ ପିଲା ଶୁଣିବା ଦ୍ୱାରା ଯେତିକି ବୁଝିପାରୁନଥିଲେ, ସେଇ ପିକ୍ଚରଟାକୁ ସେମାନେ, ଭିଡ଼ିଓଟାକୁ ସେମାନେ ଟିଭିରେ ଦେଖିଲେ। ଦେଖିବା ଦ୍ୱାରା ସେମାନେ କ'ଣ ସିଚୁଏସନ୍, ପ୍ରକୃତ ସିଚୁଏସନ୍ଟା କ'ଣ, କେମିତି ସେ ପୋଏଟ୍ରିଟାକୁ ସେମାନେ ବୁଝିବା ପାଇଁ ଆହୁରି ସୁବିଧା ହେଲା। ଦେଖିବା ମାଧ୍ୟମରେ ସେମାନେ ଭଲସେ ବୁଝିପାରୁଛନ୍ତି।
ଏବେ ଯେଉଁ ମୁଖ୍ୟମନ୍ତ୍ରୀ ପଢ଼େ ବନେଇଛନ୍ତି ଆମ ପାଇଁ, ଯେଉଁ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଏବଂ ଯେଉଁ LED TV ମାଧ୍ୟମରେ ପଢ଼ୁଛନ୍ତି। ଆଗେ ତ କିଛି ବି ନଥିଲା, ଏବେ ଯାହା ଅଛି ବହୁତ ଭଲ ଅଛି। ଯାହା ବି ପଢ଼ୁଛୁ ଭଲ ପାଇଁ ଭାବୁଛୁ। ଆମେ 90% ତ ରଖିବୁ, 90%ରୁ ଏବଭ ବି ରଖିପାରୁ ଆମେ।
ସ୍କ୍ରିନ୍ ପ୍ରେଜେଣ୍ଟେସନ୍ ଦ୍ୱାରା ଆମେ ବହୁତ ଲାଭ ପାଉଛୁ। କିନ୍ତୁ ଭିତରେ ନୁହେଁ, ବାହାରେ ମଧ୍ୟ ବହୁତ ସଫା ସୁନ୍ଦର ହୋଇଛି। ଗାର୍ଡ଼େନ୍ ମଧ୍ୟ ଦେଖିବାକୁ ଗଲେ ବହୁତ ସୁନ୍ଦର ହୋଇଛି। ଆଉ ସେପଟେ କହିବାକୁ ଗଲେ ଇ ଲାଇବ୍ରେରୀ, ଇ ଲ୍ୟାବ୍ ଏସବୁ ଦେଖି ଆମେ ବହୁତ ଖୁସି।
ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାରଙ୍କର ଏ ପଦକ୍ଷେପ। 5ଟି ଅଧୀନରେ ଆରମ୍ଭ ହୋଇଛି ଏ ଯୋଜନା ଏବଂ ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମରେ ଏ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ତାର ସ୍ଥିତି ସମୀକ୍ଷା କରୁଛନ୍ତି 5ଟି ସଚିବ ଏବଂ ଗଞ୍ଜାମ ହିଞ୍ଜିଳିରେ ବିଭିନ୍ନ ଅଞ୍ଚଳ ଯେଉଁ ବିଭିନ୍ନ ହାଇସ୍କୁଲ ରହିଛି ସେଠାରେ ପହଞ୍ଚିଥିଲେ 5ଟି ସଚିବ ଏବଂ କିଭଳି ଭାବରେ କ୍ଲାସ୍ କରାଯାଉଛି ତାର ସ୍ଥିତି ସମୀକ୍ଷା କରିଛନ୍ତି। ଆମ ସହିତ ଗଞ୍ଜାମରୁ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ଦେବହରି ବେହେରା ଅଛନ୍ତି। ଦେବହରି, 5ଟି ସଚିବ ଦୁଇଦିନିଆ ଗଞ୍ଜାମ ଗସ୍ତରେ ରହିଛନ୍ତି ଏବଂ ଆଜି ପ୍ରଥମ ଦିନରେ ହିଞ୍ଜିଳିର ବିଭିନ୍ନ ସ୍କୁଲ ଯାଇଥିଲେ ଏବଂ ଯେଉଁ ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ସ୍କୁଲ ଏ ର ସ୍ଥିତି ସମୀକ୍ଷା କରିଥିଲେ। କୋଉ କୋଉ ସ୍କୁଲ ଯାଇଥିଲେ, କ'ଣ ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ?
ନିହାତି ଭାବରେ ଶକ୍ତି, ମୁଁ ସେ ପ୍ରସଙ୍ଗ ଆସିବି, କିନ୍ତୁ ଆପଣଙ୍କୁ କହି ରଖେ ଯେ ମୁଁ ଅତ୍ୟନ୍ତ ଖୁସି ଅଛି, କାହିଁକିନା ଯେଉଁଭଳି ଭାବରେ ମୁଁ ଦେଖୁଛି ମଧ୍ୟ, ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସରକାରଙ୍କର ଯେଉଁ ଅଭିନବ ପ୍ରୟାସ ରହିଛି, ମୁଁ ଆପଣଙ୍କୁ ସେଇ ପ୍ରସଙ୍ଗ ଆସିବି। କିନ୍ତୁ ପ୍ରଥମେ ଆପଣ ଦେଖେଇବି, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସୁନ୍ଦର ବାର୍ତ୍ତା ରହିଛି ଏଠି, ଯେଉଁଠି ପିଲାମାନେ, ମୁଁ ଏଇ ଲାଇବ୍ରେରୀରେ ଅଛି, ହିଞ୍ଜିଳିକାଟରେ ଅଛି, ଗୋଟେ ସୁନ୍ଦର ବାର୍ତ୍ତା ରହିଛି, ପିଲାମାନେ ତୁମେ ପାଠ ପଢ଼, ପାଠ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ତୁମେମାନେ ସବୁବେଳେ ସ୍କୁଲକୁ ଆସ, ମନ ଦେଇ ପାଠ ପଢ଼, ଭଲ ମଣିଷ ହୁଅ, ପରିବାର ଓ ଦେଶର ସୁନାମ ପାଇଁ କାମ କର, ନବୀନ ପଟ୍ଟନାୟକ। ଏ ଗୋଟେ ସୁନ୍ଦର ବାର୍ତ୍ତା ନବୀନ ପଟ୍ଟନାୟକ। ବାସ୍ତବରେ ଅତି ସୁନ୍ଦର ବାର୍ତ୍ତା ଆଜି କାର୍ଯ୍ୟକାରୀ ହେଇଛି ଏବଂ ପିଲାମାନଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ଗୋଟେ ସୁନ୍ଦର ପରିବେଶ ତିଆରି କରାଯାଇଛି ଏବଂ ତାର ସ୍ଥିତି ସମୀକ୍ଷା କରିବା ପାଇଁ ଆଜି 5ଟି ସଚିବ ଆସିଛନ୍ତି। ଦୁଇଦିନିଆ ଗସ୍ତ ରହିଛି ଭି.କେ. ପାଣ୍ଡିଆନଙ୍କର। ବର୍ତ୍ତମାନ ଏବେ ସେ ଗସ୍ତ ଅଛନ୍ତି, ଆଉ କିଛି ସମୟ ପରେ ଏହି ସ୍କୁଲକୁ ଆସି ପହଞ୍ଚିବେ। ଆପଣ ଦେଖିବେ, ମୁଁ ପ୍ରଥମେ ଆପଣଙ୍କୁ ସେ ସୁନ୍ଦର ଚିତ୍ର ଦେଖାବାକୁ ଚାହୁଁଛି। ଇଏ ହେଉଛି ହିଞ୍ଜିଳିକାଟର ଯେଉଁ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ରହିଛି, ଏଠାର ଇ ଲାଇବ୍ରେରୀ ରୁମ୍କୁ ମୁଁ ଆସିଛି। ଆପଣ ଶକ୍ତି ଦେଖୁଥିବେ, ପିଲାମାନେ ଅତି ସୁନ୍ଦର ଭାବରେ ବସିଛନ୍ତି। କମ୍ପ୍ୟୁଟର ରହିଛି, ପାଖାପାଖି 20ରୁ ଅଧିକ କମ୍ପ୍ୟୁଟର ରହିଛି, ଯେଉଁଟାକି ପିଲାମାନେ ଅତି ସୁନ୍ଦର ଭାବରେ ସେମାନେ ଡ୍ରଇଂ କରୁଛନ୍ତି, କମ୍ପ୍ୟୁଟରରେ ପାଠ ପଢ଼ୁଛନ୍ତି, ଟାଇପିଂ ଶିଖୁଛନ୍ତି ଏବଂ ବିଭିନ୍ନ ପ୍ରକାର ସେମାନେ କାର୍ଯ୍ୟକଳାପ କରୁଛନ୍ତି। ତ ନିହାତି ଭାବରେ ଏହି ସୁବିଧା ଆଗରୁ ସେମାନଙ୍କୁ ପାଇପାରୁନଥିଲେ, ଗ୍ରାମାଞ୍ଚଳରେ ଏହି ସୁବିଧା ନଥିଲା, କିନ୍ତୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ନିଜର ଚେଷ୍ଟା କରିଥିଲେ ଯେ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଗ୍ରାମାଞ୍ଚଳରେ ମଧ୍ୟ ଯେଉଁ ଆପଣ ଏ ଚିତ୍ର ସିଧା ଦେଖିବେ, ଅନୁମାନ କରିପାରୁଥିବେ, ଏଇ ଚିତ୍ର ଦିଲ୍ଲୀ ଏବଂ ସହରାଞ୍ଚଳରେ ଅଧିକ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଏହା ଗ୍ରାମାଞ୍ଚଳରେ ଉପଲବ୍ଧ। ପିଲାମାନେ ଏହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ଏହା ହିଁ ସତ ଯେ ସେମାନେ ତାଙ୍କ ହାତ ପାହାନ୍ତରେ ସବୁ ଜିନିଷ ପାଇପାରୁଛନ୍ତି ଏବଂ ସବୁ ଜିନିଷ ଜାଣିପାରୁଛନ୍ତି ମଧ୍ୟ। ଆମେ ସିଧାସଳଖ ଆଲୋଚନା କରିବା, ଜଣେ ଝିଅ ଅଛନ୍ତି ଆମ ସହିତ। କ'ଣ କହିବେ ମା, କେତେ ସୁବିଧା ପାଉଛନ୍ତି ତମେ? ଯେଉଁ ପ୍ରକାର ବ୍ୟବସ୍ଥା ଆଗରେ ନଥିଲା, ଏସବୁ ଜିନିଷ ପାଇଲା ପରେ ଆଶା କେବେ କରିଥିଲେ ଏମିତି ଜିନିଷ ହେବ?
ନାଇଁ, ଆମେ କେବେ ବି ଭାବିନଥିଲୁ। ଆମେ ଇ ଲାଇବ୍ରେରୀ ରହି ବହୁତ କିଛି ଶିଖିବାକୁ ମିଳୁଛି। ଆମେ କମ୍ପ୍ୟୁଟରରେ ମଧ୍ୟ ଆମର ବହୁତ ଗୁଡ଼ିକ ବହି ଅଛି। ଯେତେବେଳେ ଆମକୁ ଯେଉଁ ବହି ଦରକାର ପଡ଼ୁଛି, ଆମେ ନିଜେ ଯେଉଁଗୁଡ଼ିକ ପାଠ୍ୟପୁସ୍ତକ ଦରକାର ଆମକୁ, ବିଭିନ୍ନ ପ୍ରକାର ବହି ଅଛି, ଆମେ କାଢ଼ିକି ତାହାକୁ ଆମେ ପଢ଼ିପାରୁଛୁ। ବହୁତ ଭଲ ଲାଗୁଛି। କିନ୍ତୁ ଆଗେ ବହି ଗୁଡ଼ିକ ଏତେ ବି ଠିକ୍ସେ ଯତ୍ନ ବି ରହୁନଥିଲା। ଏବେ ଆମକୁ ଯେତେବେଳେ ଯେଉଁ ବହି ଦରକାର ପଡ଼ୁଛି, ଆମେ ନିଜେ ଆଣିକି ବହି ଗୁଡ଼ିକ ପଢ଼ିପାରୁଛୁ।
ତ କେତେ ଖୁସି ଅନୁଭବ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତୁମ ପାଇଁ ଏତେ ସୁବିଧା କରିଛନ୍ତି ଯେ ତୁମର ବିକାଶ ହେଲେ ଦେଶର ବିକାଶ ହେବ, ତୁମେ ଆଗକୁ ଯିବ, ସବୁବେଳେ ସେ ଚିନ୍ତା କରୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ତୁମ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି, କେତେ ଖୁସି ଅନୁଭବ କରୁଛ, କ'ଣ ଧନ୍ୟବାଦ ଦେବ?
ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି, ଯିଏକି ସାର୍ ଆମ ପାଇଁ ବହୁତ କିଛି ସୁବିଧା କରିଛନ୍ତି। ଆମ ପାଇଁ ଏତେ ସୁବିଧା ଆମେ କେବେ ବି ପାଇବୁ ବୋଲି ଭାବିନଥିଲୁ। ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବେ ବହୁତ କିଛି ଉନ୍ନତି ହେଇଯାଇଛି ଏବଂ ଆମକୁ ମଧ୍ୟ ସ୍କୁଲ ଆସିବାକୁ ବହୁତ ଭଲ ଲାଗୁଛି।
ନିହାତି ଶକ୍ତି, ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ଶିକ୍ଷାର ବିକାଶ କଥା ସରକାର ଚିନ୍ତା କରିଛନ୍ତି ଏବଂ ଦେଖିବେ ଏତେ ସୁନ୍ଦର ବ୍ୟବସ୍ଥା, କେବଳ ଯେ ସ୍ମାର୍ଟ କ୍ଲାସ୍ ନାହିଁ, ସ୍ମାର୍ଟ କ୍ଲାସ୍ରେ ସବୁ ପ୍ରକାର ବ୍ୟବସ୍ଥା, ପିଲାମାନେ କେମିତି ବସିପାରିବେ ସେମାନଙ୍କର ବସିବା ପାଇଁ ସୁବିଧା କରାଯାଇଛି। ଅନ୍ୟପଟେ 60 ଇଞ୍ଚର LCD ମଧ୍ୟ ଦିଆଯାଇଛି ଯେ ସେମାନେ ଭିଜୁଆଲ ମାଧ୍ୟମରେ ପିଲାମାନେ ସବୁ ଜିନିଷ ଜାଣିପାରିବେ, ସବୁ ଜିନିଷ ଶିକ୍ଷା କରିପାରିବେ।
ଦେବହରି, ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ଲାଇବ୍ରେରୀ, ସବୁ ପ୍ରକାର ସ୍ମାର୍ଟ ଜିନିଷ ଏବଂ ପିଲାମାନଙ୍କୁ ସ୍ମାର୍ଟ କରିବା ପାଇଁ, ଶିକ୍ଷାରେ ଆହୁରି ଉନ୍ନତି ଆଣିବା ପାଇଁ, ପିଲାମାନଙ୍କୁ ସ୍କୁଲ ପ୍ରତି ଆସିବା ପାଇଁ ଆକୃଷ୍ଟ କରିବା ପାଇଁ ସରକାରଙ୍କର ଏ ଯୋଜନା ସଫଳ ନିଶ୍ଚିତ ଭାବରେ।
କେବଳ ପିଲାମାନେ ଖୁସି ନୁହନ୍ତି, ଅଭିଭାବକଠୁ ଆରମ୍ଭ କରି ଶିକ୍ଷକ।
ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ କହୁଛନ୍ତି, ସେମାନଙ୍କୁ କେତେ ଖୁସି ଲାଗୁଛି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ? କାହିଁକିନା ଆଗରୁ ସେମାନେ ଚକଖଡ଼ିରେ, ବ୍ଲାକବୋର୍ଡରେ ପଢ଼ଉଥିଲେ, ଏବେ ସବୁ ଡିଜିଟାଲ କମ୍ପ୍ୟୁଟରରେ ପିଲାଙ୍କୁ ପାଠ ପଢ଼ାଇବେ, ସ୍ମାର୍ଟ ଲାଇବ୍ରେରୀ, ଏସବୁ ନେଇକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କ'ଣ ରହିଛି ମତ?
ନିହାତି ଶକ୍ତି, କାହିଁକିନା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତି ଖୁସି ଜାହିର କରିଛନ୍ତି, କାହିଁକିନା ସେମାନେ ଆଗରୁ ଚକରେ ପଢ଼ୁଥିଲେ, ସେ ଡଷ୍ଟ ବି ପିଲାମାନଙ୍କୁ କ୍ଷତି କରିବ, ଶିକ୍ଷକମାନଙ୍କୁ କ୍ଷତି କରୁଥିଲା ଏବଂ ସେମାନେ ଯେହେତୁ କ୍ଲାସରୁମ୍ ବଡ଼ ରହୁଥିଲା, ସେତେବେଳେ ପିଲାମାନଙ୍କୁ ପଢ଼ିବା ପାଇଁ ଯେଉଁ ପଛରେ ଯେଉଁମାନେ ବ୍ୟାକ୍ ସାଇଡ଼୍ରେ ଯେଉଁମାନେ ବସିଥିବେ ସେମାନଙ୍କୁ ପଢ଼ିବା ଚିଲେଇ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଥିଲା, ସେମାନଙ୍କ ଜ୍ଞାନ ବି ବିକାଶ ବି ହେଇପାରୁନଥିଲା। କିନ୍ତୁ ଏବେ ବର୍ତ୍ତମାନ ଯେହେତୁ ମାଇକ୍ରେ ମଧ୍ୟ ଛାତ୍ରମାନେ ଶିକ୍ଷକମାନେ ପଢ଼ୁଛନ୍ତି, ନିହାତି ଭାବରେ ଇଜି ହେଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଯିଏ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କୁ ଏବଂ କ'ଣ କହିବେ ଶିକ୍ଷକମାନେ? ଆପଣ ନିହାତି ଭାବରେ ଅତି ଖୁସି ହେଇଛନ୍ତି, କାହିଁକିନା ଆପଣ କମ୍ପ୍ୟୁଟରରେ ପାଠ ପଢ଼ି ପାରୁଛନ୍ତି, ଡିଜିଟାଲ କ୍ଲାସ୍ ହେଇଗଲା ଏବଂ ଯେଉଁ ପିଲାମାନଙ୍କୁ ଅତି ସୁବିଧାରେ ପଢ଼ୁଛନ୍ତି। ଗୋଟେ ସବୁଠୁ ଜିନିଷ ହେଉଛି ଆପଣଙ୍କୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ୁନି, ସବୁ ଜିନିଷ ପ୍ରାଞ୍ଜଳ ଭାବରେ ବୁଝେଇ ପାରୁଛନ୍ତି ପିଲାମାନଙ୍କୁ।
ପିଲାମାନେ ବହୁତ ଖୁସି ଅଛନ୍ତି। ସେମାନେ ଯାହା ଚାହୁଁଛନ୍ତି ସେମାନଙ୍କର ଇଚ୍ଛା ମୁତାବକ, ସେ ଏଇଦର ସେ ସାଇନ୍ସ ହଉ, ସେ ସ୍ପେସ୍ ସାଇନ୍ସ ହଉ, ସେ ଯେଉଁ ଜିନିଷ ସେମାନେ ଚାହୁଁଛନ୍ତି, ଲିଟରେଚର, ମ୍ୟାଥମେଟିକ୍ସ, ସବୁ ଜିନିଷକୁ ସେମାନେ ଏସେସ୍ କରିପାରୁଛନ୍ତି ଇଣ୍ଟରନେଟ୍ ମାଧ୍ୟମରେ। ସେମାନଙ୍କର ଇ ଲାବୋରେଟୋରୀଠୁ ଷ୍ଟାର୍ଟ କରିକି ଇ ଲାଇବ୍ରେରୀକୁ ନେଇକରି SMC chairpersons, SMC members, parents, all the stakeholders, students ମାନେ, ଟିଚର୍ସ ମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ଯେ ବର୍ତ୍ତମାନ ଯେଉଁ ଡିଫିକଲ୍ଟ କନସେପ୍ଟକୁ ବୁଝିବାରେ ପ୍ରୋବ୍ଲେମ୍ ହେଉଥିଲା, ସିଏ ଆଉ ଆମର ସଲ୍ଭ ହେଇଯିବ। ପିଲାମାନଙ୍କ କନସେପ୍ଟ କ୍ଲିୟର ହେବ, ସେମାନେ ସେମାନଙ୍କର ବେଷ୍ଟ ଦେଇପାରିବେ ଗୋଟେ as a best student, as a best citizen ସେମାନେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କେବଳ ଯେ ଛାତ୍ରଛାତ୍ରୀ ନୁହନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବେଶ ଖୁସି ହେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଅଭିଭାବକମାନଙ୍କ କଥା ଯଦି କଥା କହିବି ଶକ୍ତି, ତାହେଲେ ପାଇଁ କିନ୍ତୁ ବର୍ତ୍ତମାନ।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଅନୁଭବ କରୁଛନ୍ତି, କାହିଁକିନା ପାଠ ପଢ଼ାରେ ଆହୁରି ଉନ୍ନତି ଆସିବ, ପିଲାଙ୍କର ଶିକ୍ଷାରେ ଆହୁରି ଉନ୍ନତି ଆସିବ, କାହିଁକିନା ଇଏ ସବୁ ସ୍ମାର୍ଟ ହେଇଯାଇଛି, କ୍ଲାସରୁମ୍ ସ୍ମାର୍ଟ, ପାଠପଢ଼ା ସ୍ମାର୍ଟ, ସ୍କୁଲ ସ୍ମାର୍ଟ ଏବଂ ପିଲାମାନଙ୍କର ଆଗ୍ରହ ମଧ୍ୟ ବଢ଼ିଛି ସ୍କୁଲକୁ ଆସିବା ପାଇଁ। ଏବଂ 5T ସଚିବ ନିଜେ ଗଞ୍ଜାମ ଗସ୍ତ କରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ହାଇସ୍କୁଲ ଗୁଡ଼ିକୁ ଏଥିରେ ସମ୍ପୃକ୍ତ କରାଯାଇଛି, ଅନ୍ତର୍ଭୁକ୍ତ କରାଯାଇଛି ଏହି ଯୋଜନାରେ, ତାର ସ୍ଥିତି ପରଖୁଛନ୍ତି, ପିଲାମାନଙ୍କ ସହିତ ମଧ୍ୟ କଥା ହେଉଛନ୍ତି, କିଭଳି ଲାଗୁଛି, ପିଲାମାନଙ୍କର ଅନୁଭୂତି କିଭଳି ରହିଛି ସେ ନେଇ ମଧ୍ୟ ବିଭିନ୍ନ ସ୍କୁଲକୁ ଯାଉଛନ୍ତି ଏବଂ ସ୍ଥିତି ପରଖୁଛନ୍ତି।